ଗଜପତି ଜିଲ୍ଲା ଆର. ଉଦୟଗିରି ବ୍ଲକରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଏହି ଦୁଇଟି ଜୋନ୍ ହେଲା ଆର. ଉଦୟଗିରି ଏବଂ ଅନ୍ୟଟି ହେଲା ରାମଗିରି। ଏହି ଦୁଇଟି ଜୋନ୍ର ପ୍ରଚାର ସହ ଦଳକୁ ବିଜୟୀ କରିବା ନିମନ୍ତେ ମଙ୍ଗ ଧରିଛନ୍ତି ସ୍ଥାନୀୟ ବିଜେଡି ନେତା ଜଗବନ୍ଧୁ ଦାସ ଏବଂ ତାଙ୍କ ସହଯୋଗୀ। ଏହି ଦଳ ନିଶ୍ଚିତ ଯେ ଦଳର ମୁଖିଆ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କରିଥିବା ଉନ୍ନୟନମୂଳକ କାର୍ଯ୍ୟଧାରାକୁ ଦ୍ରୁତଗତିରେ ଚଳାଇବା ପାଇଁ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଆମେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବୁ।
ଆପଣଙ୍କ ପରିଚୟ?
ଜଗବନ୍ଧୁ ଦାସ, ଆର. ଉଦୟଗିରି ଏକ୍ସ ଜିଲ୍ଲା ପରିଷଦ ସଭ୍ୟ।
ଆପଣ କ'ଣ କହିକି ବିଜେଡ଼ିର ବରିଷ୍ଠ ନେତା ହିସାବରେ ଆପଣ ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରିବେ?
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ଆମର କର୍ମୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ଗାଁ ଗହଳିରେ ରିମୋଟ ଏରିଆ ଗୁଡ଼ାକରେ ହେଇଛି, ରାସ୍ତାଘାଟ, ପାନୀୟ ଜଳ ଯୋଜନା, ଏସବୁ ଲୋକ ଜାଣିପାରୁଛନ୍ତି। ବିଜୁ ପକ୍କା ଘର କଥା କୁହନ୍ତୁ କି ରେସନ କାର୍ଡ଼ କଥା କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆମର ଯେଉଁ ଟିମ୍ ଅଛନ୍ତି 11 ନମ୍ବର ଜୋନ୍, 12 ନମ୍ବର ଜୋନ୍ର ପ୍ରତ୍ୟେକ ପଞ୍ଚାୟତରେ 50ରୁ ଉର୍ଦ୍ଧ୍ୱ କର୍ମୀ ଆମ ପାଖରେ ଅଛନ୍ତି। ସେମାନେ ଲୋକଙ୍କ ପାଖକୁ ଯାଇକରି ପ୍ରକୃତରେ ସଚେତନ କରୁଛନ୍ତି, ଯାହାଦ୍ୱାରା କି ଏଇଟା କଂଗ୍ରେସର ଗଡ଼ ହେଇଥିଲା କିମ୍ବା ଯାହା ବି ବିଜେପିର ଗଡ଼ ଥିଲେ ମଧ୍ୟ ଲୋକ ଜାଣୁଛନ୍ତି ଯେ ଜଗବନ୍ଧୁ ଦାସ ଏବଂ ତାଙ୍କର ଟିମ୍, ବିଜୁ ଜନତା ଦଳର କର୍ମୀମାନେ କ'ଣ କାମ କରୁଛନ୍ତି, ସେଇଟା ନିଶ୍ଚିତ ଭାବେ ଲୋକ ଅନୁଭବ କରୁଛନ୍ତି। ଆଗାମୀ ଇଲେକ୍ସନରେ ଆମ ସପକ୍ଷରେ ଲୋକ ମତଦାନ ଦେବେ।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।